କ୍ରାନ୍ତିଖଡୁକୁ ସ୍ୱାଗତ। ଆନ୍ଧ୍ରପ୍ରଦେଶ ଇଟାଭାଟିରେ ଓଡ଼ିଶାର ଦଳିତ ଦାଦନ ଶ୍ରମିକ ନିର୍ଯ୍ୟାତିତ। ଆଦର୍ଶ ଓ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଇ ଆମେ ଯେତେ ଗର୍ବିତ, ବାସ୍ତବ ଚିତ୍ର ଓ ଭିତ୍ତିଭୂମିକୁ ଦେଖିଲେ ଲଜ୍ଜା ଓ ଧିକ୍କାର ଲାଗେ ତା'ଠାରୁ ଅନେକ। କାରଣ ଯେଉଁ ରାଜ୍ୟରେ ପେଟ ପୋଷିବାକୁ ମୁଠେ ଦାନା ଓ ଦେହ ଲୁଚିବାକୁ ଖଣ୍ଡେ କନା ଯୋଗାଡ଼ ନ କରିପାରି ରାତି ପାହିଲେ ଶହ ଶହ ପାଠ ପଢ଼ୁଆ ଯୁବକ ପରିବାର ନେଇ ବାହାର ରାଜ୍ୟକୁ ଯାଇଥାଏ ଦାଦନ ଖଟିବାକୁ, ସେଠି ଆଦର୍ଶର ମୂଲ୍ୟ କ'ଣ? ଆଉ ସେଠାରେ ନିର୍ଯାତିତ ହେଲା ପରେ କେହି କେହି ଜୀବନ ବଞ୍ଚାଇ ଘରକୁ ଫେରିବାରେ ସଫଳ ହୁଅନ୍ତି ତ ଆଉ କାହାର ଜୀବନ ଯାଇଥାଏ କମ୍ପାନୀର ମାଲିକ ନହେଲେ ଦଲାଲ ହାତରେ। କାରଣ ଏଠାରେ ମନରେଗା କାମ ହେଉ କି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହେଉ, ସବୁ କରୁଛି ମେସିନ୍। ସେଥିପାଇଁ କର୍ମ ଅନ୍ୱେଷଣରେ ସୁଦୂର ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହୋଇଥାଏ। ଏହିପରି ଏକ ଘଟଣା ଲାଗିଛି କ୍ରାନ୍ତିଖଡୁ ହାତରେ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅନ୍ତର୍ଗତ ନୀଲାଥଲ ଗ୍ରାମର ପ୍ରମୋଦ ତାଣ୍ଡି 30 ବର୍ଷ, ତାଙ୍କ ସ୍ତ୍ରୀ ନୃପତି ତାଣ୍ଡି 25 ବର୍ଷ, ବରତୁଣ୍ଡା ଗ୍ରାମର ଦଲାଲ ଶ୍ରୀ ଗୋବିନ୍ଦ ସୁନାଙ୍କ ପ୍ରରୋଚନାରେ 3 ବର୍ଷର ଛୁଆ ଭବନ ତାଣ୍ଡିକୁ ନେଇ ଦୀର୍ଘ 7 ମାସ ଧରି ଆନ୍ଧ୍ରପ୍ରଦେଶର ପୈଦାପଲ୍ଲୀ ଜିଲ୍ଲା ଅନ୍ତର୍ଗତ କର୍ଲାଚିର୍ଲା ଗାଁରେ ଥିବା ଶ୍ରୀ ଆରିଫଙ୍କ ଇଟାଭାଟିରେ କାର୍ଯ୍ୟ କରୁଥିଲେ। ପ୍ରମୋଦ ତାଣ୍ଡି ମାଲିକଙ୍କୁ ହିସାବ ପଇସା ମାଗିବାରୁ ଦଲାଲ 1 ଲକ୍ଷ ଟଙ୍କା ନେଇଛି ବୋଲି କହି ମାଲିକ ଗାର୍ଡ଼ ଦ୍ୱାରା ମାଡ଼ ମାରି ଲହୁଲୁହାଣ କରିଦେବାରୁ ପ୍ରାଣ ଭୟରେ ଗତ 6 ତାରିଖରେ ଗ୍ରାମକୁ ଫେରି ଗ୍ରାମର ଭଦ୍ରବ୍ୟକ୍ତି ଓ ଜାତି ସମାଜର ଭଦ୍ରବ୍ୟକ୍ତିଙ୍କୁ ଏ ସମସ୍ତ କଥା କହିବା ପରେ ପ୍ରମୋଦ ତାଣ୍ଡି ତାଙ୍କ ସ୍ତ୍ରୀ ଓ 3 ବର୍ଷର ଛୁଆ ସହ ପାଇକମାଲ ଥାନାର ଦ୍ୱାରସ୍ଥ ହେବା ସହ ଦୋଷୀ ପ୍ରତି କଠିନରୁ କଠିନ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ଶହ ଶହ ପରିବାରକୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଦାଦନ ଶ୍ରମିକ ଭାବେ ପଠାଇ ବରତୁଣ୍ଡା ଗ୍ରାମର ଶ୍ରୀ ଗୋବିନ୍ଦ ସୁନା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବାର ଅଭିଯୋଗ ହେଉଛି। ପାଇକମାଲ ଥାନା ଅଧିକାରୀ ଘଟଣାର ଅନୁସନ୍ଧାନ କରୁଛନ୍ତି।
ମୋର୍ ନାଁ ପ୍ରମୋଦ ତାଣ୍ଡି, ପ୍ରମୋଦ ତାଣ୍ଡି ମୋର୍ ନାଁ। ମୋର୍ ବାପା ନାଁ ବଳରାମ ତାଣ୍ଡି। ମୋର୍ ଘର ହେଉଛି ନୀଲାଥର, ବରତୁଣ୍ଡା ଜାଗାରେ ଅଛେ ଆଜ୍ଞା। ମୋତେ ଗୋବିନ୍ଦ ସୁନାନୀ ନେଇକରି ଯାଇଥିଲା ଇଟ୍ ଗଢ଼ାବାର୍ ଲାଗି। ମୋତେ ଇଟ୍ ଗଢ଼ବାର୍ ବାହାନାରେ ମୋତେ ନେଇକରି ସେନ୍କେ ଗଲା ଆଉ ସେନୁ ଲକ୍ଷ ଲକ୍ଷ ଟଙ୍କା ଆନିକରି ଆସ୍ଲା। ଆଉ ମୁଇଁ ଯେତେବେଲେ ସେ ଜାଗାରେ ପଇସା ମାଗି ବସିଲି, ସେଠ୍କେ ମୋତେ ପଇସା ପତ୍ର ଦେବାର୍ ଲାଗି ବହୁତ ଇଏ କରି ବସ୍ଲା, ପିଟା ପିଟା ମାରେ ମାରେ କଲା। ମୋତେ ବହୁତ ପିଟିଛେ, ମାରିଛେ, ମୋର୍ ସ୍ତ୍ରୀକେ ବି ପିଟିଛେ ଆଜ୍ଞା। ଆଉ ମୁଇଁ ଏଥିନେ କିଛି ନାଇଁ, ମୋତେ ଇନସାଫ ଦରକାର ଖାଲି। ଆଉ ମୋତେ ବହୁତ ଯେନ୍ତା କରିଛି ଯେ ଗୁଲଗୁଲା ମହା ମୁସ୍କିଲ ଆଜ୍ଞା। ମୁଇଁ ଏହାନି ଯେନ୍ ପରିସ୍ଥିତି ଅଛି ଯେ ମହା ମୁସ୍କିଲ। ବାକି ମୋର୍ ପରିବାର ଆନିକରି ଥାଉ, ମୋର୍ ପରିବାରକେ ଆନିକରି ବଚେଇକରି ମୁଇଁ ଆନି ଯେ ହେଟା ବଡ଼ କରିଛେ, ନହେଲେ ମାରିକରି ଫିକି ଦେଇଥିତେ। ବାକି ମୋତେ ଇନସାଫ ଦରକାର। ଆଉ ବାକି କାଁ ବୋଲିକରି କହେମି, ଏତ୍କି ନ ମୋର୍।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଖଡୁ।